ଓଡ଼ିଶାକୁ ଚଢିଲାଣି କ୍ରିକେଟ ଫିଭର। ସୁପର ସଣ୍ଡେରେ ସୁପର ସୋ। କାଲି ଭୁବନେଶ୍ବର ଆସିବ ଟିମ ଇଣ୍ଡିଆ। ମେନ ଇନ୍ ବ୍ଲ୍ୟୁ କୁ ଭବ୍ୟ ସ୍ବାଗତ ଜଣାଇବ ଓଡ଼ିଶା। କ୍ରିକେଟ ଖେଳାଳିଙ୍କୁ ପରଷାଯିବ ଓଡିଆ ଖାଦ୍ୟ। ମିଲେଟରୁ ପ୍ରସ୍ତୁତ ମଣ୍ଡା ସହିତ ଛେନା ପୋଡ଼, ଦେଶୀ ଚିକେନ ସାଙ୍ଗକୁ ମାଛ ବେସର। ସକାଳ ଜଳଖିଆ ପାଇଁ ସ୍ପେଶାଲ ଆଇଟମ୍। ହୋଟେଲ ମେ-ଫେୟାରରେ ସ୍ବତନ୍ତ୍ର ପ୍ରସ୍ତୁତି। ବାରବାଟୀରେ ଦମ୍ ଦେଖାଇବେ ରୋହିତ ଆଣ୍ଡ କୋ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସେଲିବ୍ରେସନର ମାହୋଲ। କଟକ ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆରେ ମୁହାଁମୁହିଁ ହେବେ ଇଂଲଣ୍ଡ ଇଣ୍ଡିଆ। କାଲି ଅପରାହ୍ନରେ ଦୁଇ ଦେଶର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଇଣ୍ଡିଆ ଇଂଲଣ୍ଡ ଖେଳାଳିଙ୍କୁ ସ୍ୱାଗତ ପାଇଁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାରବାଟୀ ଷ୍ଟାଡିୟମ ଭାୟା ହୋଟେଲ ମେଫେୟାର ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହୋଟେଲ ବାହାରେ ହୋର୍ଡିଂ ଓ ଫୁଲ କୁଣ୍ଡରେ ସଜାଯାଇଛି। କମିଶନରେଟ ପୁଲିସର କଡ଼ା ସୁରକ୍ଷା ବଳୟରେ ହୋଟେଲରେ ପହଞ୍ଚିବା ପରେ ପାରମ୍ପରିକ ନୃତ୍ୟ ଗୀତ ଏବଂ ଶଙ୍ଖନାଦରେ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରାଯିବ। ଦୁଇ ଦେଶର ଖେଳାଳିଙ୍କ ସହିତ ସପୋର୍ଟ ଷ୍ଟାଫ୍ ଏବଂ ବିସିସିଆଇର କର୍ମକର୍ତ୍ତାଙ୍କ ପାଇଁ ହୋଟେଲରେ ମୋଟ 96ଟି ରୁମ୍ ବୁକ୍ କରାଯାଇଛି। ଆସିବାଠାରୁ ଯିବା ପର୍ଯ୍ୟନ୍ତ ଅନ୍ୟ କୌଣସି ଅତିଥିମାନଙ୍କ ପାଇଁ ବୁକିଂ ବନ୍ଦ ରହିବ।
ସେକେଣ୍ଡ ହାଫ୍ ରହିବେ, ଆସିବେ ସେମାନେ। 96 ରୁମ୍ ନେଇଛନ୍ତି ସେମାନେ ଆମ ପାଖରୁ। ସେ 96 ରୁମ୍ରୁ ଦୁଇ ଜଣ, ଦୁଇଟା ଟିମ୍ ରହିବେ, ଅଫିସିଆଲ୍ସ ରହିବେ। 8 ତାରିଖ ଦିନ ସେମାନଙ୍କ ସକାଳୁ ଆଉ ସନ୍ଧ୍ୟାରେ ସେମାନଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ରହିବ ବାରବାଟୀ ଷ୍ଟାଡ଼ିୟମରେ। 9 ତାରିଖ ଦିନ ମ୍ୟାଚ୍ ଅଛି, 10 ତାରିଖ ଦିନ ସେମାନେ ଯିବେ।
ରହଣି କାଳରେ ଦୁଇ ଦେଶର ଖେଳାଳିଙ୍କୁ ଓଡ଼ିଆ ଘରର ଖାଦ୍ୟ ପରଷାଯିବ। ଖାଇବା ମେନୁରେ ମିଲେଟରୁ ପ୍ରସ୍ତୁତ ଆଇଟମକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଡାଏଟିସିଆନଙ୍କ ଡାଇଟ୍ ଚାର୍ଟ ଅନୁସାରେ ଖେଳାଳିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯିବ। ଖାସ୍ କରି ଦୁଇ ଦେଶର ଖେଳାଳିମାନଙ୍କ ପାଇଁ କନିକାରେ ଖାଣ୍ଟି ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ସ୍ନାକ୍ସ, ଲଞ୍ଚ ଓ ଡିନରରେ ଓଡ଼ିଶାର ଖାଦ୍ୟ କଂସା ପାତ୍ରରେ ପରଷାଯିବ। ଜଳଖିଆରେ ଛତୁ, ପନିର ପକୋଡ଼ା ସହିତ ଭେଜ୍ରେ ସ୍ନାକ୍ସ ରହିବ। ଲଞ୍ଚ ଓ ଡିନରରେ ପଖାଳ, ଦେଶୀ ଚିକେନ ସହିତ ବିଭିନ୍ନ ପ୍ରକାରର ମାଛ ତରକାରୀ, ସାଧା ବେସର, ଡାଲମା ପ୍ରଭୃତି ବ୍ୟଞ୍ଜନ ରହିଛି। ମ୍ୟାଚ୍ ଅର୍ଥାତ୍ ରବିବାର ଦିନ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଚାରୋଟି ସ୍ଥାନରେ ଖେଳାଳିମାନଙ୍କର ଖାଦ୍ୟପେୟ ପାଇଁ ବ୍ୟବସ୍ଥା କରାଯାଇଛି।
ଓଡ଼ିଆ ଖାଇବା ପାଇଁ କହିବା ପାଇଁ ଆମର ଗୋଟେ ଆଡ଼ିସନାଲ୍ ରହିବ, ସେମାନେ ଯଦି ଖାଇବେ ପ୍ରିଫର୍ କରିବେ ରହିବ। ଅଦରୱାଇଜ୍ ଓଡ଼ିଶାର କୁଇଜିନ୍ ଅର୍ କଲଚରକୁ ପ୍ରମୋଟ୍ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ଆମର ଏକ୍ସଟ୍ରା ରହିବ, ସେମାନଙ୍କ କହିବା ପରେ ଏକ୍ସଟ୍ରା ରହିବ, ଆମେ ତାକୁ ପୁସ୍ କରିବୁ। ମିଲେଟ୍ର ବି ରହିବ, ମିଲେଟ୍ର ବି ମେନୁ ରହିବ। ତ ସେମାନେ ଯଦି ପସନ୍ଦ କରିବେ ଖାଇବେ।
ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ମେ-ଫେୟାରରେ ବିଶ୍ରାମ ପରେ ଶନିବାର ବାରବାଟୀର ଅଭ୍ୟାସ ଏବଂ ରବିବାର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।